ପୁରୀରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ବିତୀୟ ରଥ ସମନ୍ବୟ ବୈଠକ ଆରମ୍ଭ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ରଥ ନିର୍ମାଣଠୁ ଆରମ୍ଭ କରି ଶୃଙ୍ଖଳିତ ରଥଯାତ୍ରା, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଆଇନ କାନୁନ ବ୍ୟବସ୍ଥା ଉପରେ ଆଲୋଚନା। ବୈଠକରେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ସେବାୟତ ଓ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ।
ରଖିକି ଯାଆନ୍ତୁ ନ କହି ଶ୍ରୀମନ୍ଦିର
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଆମ ପ୍ରତିନିଧି ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, କଣ ଅଧିକ ସୂଚନା ମିଳୁଛି ବର୍ତ୍ତମାନ?
କର୍ମଚାରୀ କି ପଇସା ନ ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ।
ଦେଖନ୍ତୁ, ଇଏ ଯୋଉ ଏଜେଣ୍ଡା ଆଜିର ରହିଛି ତା ମୁତାବକ ରଥ କାଠ ନିର୍ମାଣ, ରଥ କାଠ ଯୋଗାଣ, ରଥ ନିର୍ମାଣ, ତା ସହିତ ପରିମଳ, ସ୍ୱାସ୍ଥ୍ୟ, ପାଣି, ପରିବହନ ସବୁକୁ ନେଇକି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ତାଙ୍କର ରିପୋର୍ଟ ପ୍ଲାନ ପ୍ରସ୍ତୁତ କରୁଛନ୍ତି। ଯୋଉ ରିପୋର୍ଟ ପ୍ଲାନ ସେମାନେ ପ୍ରସ୍ତୁତ କରିଥିଲେ, ଦେଖନ୍ତୁ ପ୍ରଥମ ବୈଠକରେ ରାଜସ୍ୱ ନିଶ୍ଚିତ ଭାବେ ଦେଖନ୍ତୁ ଆରଡିସିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ପ୍ରଥମ ସମନ୍ୱୟ କମିଟି ବୈଠକରେ ଅନେକ ଗୁଡିଏ ଆକ୍ସନ ପ୍ଲାନ ଦିଆଯାଇଥିଲା, ଟିପ୍ସ ଏବଂ ଟାସ୍କ ଦିଆଯାଇଥିଲା। ତାର କେତେ ପ୍ରତିଫଳନ ହେଇଛି ଆଜି ସବୁ ବିଭାଗ ତାଙ୍କର ରିପୋର୍ଟଟି ଦେଉଛନ୍ତି ଏବଂ ଆଇନ ମନ୍ତ୍ରୀ ଗୋଟି ଗୋଟି କରି ସବୁ ବିଭାଗର ଯୋଉମାନେ ଜଡିତ ଅଛନ୍ତି, ସମ୍ପୃକ୍ତ ଅଧିକାରୀ ଅଛନ୍ତି, ତାଙ୍କଠାରୁ ଆକ୍ସନ ପ୍ଲାନ ନେଉଛନ୍ତି। ତା ସହିତ ଯୋଉ ମାନେ ସେବକ ଶ୍ରୀମନ୍ଦିର ନୀତି ସହିତ ଜଡିତ ଅଛନ୍ତି, ରଥ ନିର୍ମାଣ ସହିତ ଜଡିତ ଅଛନ୍ତି, ରଥ କାଠ ଯୋଗାଣ ସହିତ ଜଡିତ ଅଛନ୍ତି, ତାଙ୍କଠୁ ମଧ୍ୟ ଆକ୍ସନ ପ୍ଲାନ ନେଉଛନ୍ତି। ଅର୍ଥାତ୍ ଆଜି ସବୁ ବିଭାଗର କେତେ ପ୍ରସ୍ତୁତି ରହିଛି ତାର ସମୁଦାୟ ଯୋଉ ଫାଇନାଲ ରିପୋର୍ଟ ଆସିଯିବ। କାରଣ ୟା ପରେ ଆଉ ଗୋଟିଏ ହିଁ ବୈଠକ ହେବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯୋଉଟା କି ଶେଷ ସମନ୍ୱୟ ବୈଠକ ହେବ। ସେତେବେଳକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଥିବା ଦରକାର, କାହିଁକିନା ରଥଯାତ୍ରା ୟା ଭିତରେ ଆଉ 16ରୁ 17 ଦିନ ରହିଲା। କାହିଁକିନା ସ୍ନାନ ଯାତ୍ରା ରାତି ପାଇଲେ ସ୍ନାନ ଯାତ୍ରା ହବ ଆସନ୍ତାକାଲି, ତା ପରଦିନ ହଉଛି ସ୍ନାନ ଯାତ୍ରା। ତେଣୁ ନିହାତି ପକ୍ଷରେ ସବୁ ଦିଗରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଏଥର ଫୋକସ ରହିଛି ମୁଖ୍ୟ ସମନ୍ୱୟ ଉପରେ। ସବୁ ବର୍ଷ ସମନ୍ୱୟ ହୁଏ, କିନ୍ତୁ ଏଥରକ ରିଏଲ ଟାଇମ କୋଅର୍ଡିନେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବିଭାଗ ବିଭାଗକୁ କେତେ ଜଲ୍ଦି ରେସ୍ପଣ୍ଡ କରିପାରୁଛି, ପ୍ରତ୍ୟେକ ବିଭାଗ ସହିତ ପ୍ରତ୍ୟେକ ବିଭାଗ ଅଙ୍ଗାଙ୍ଗୀ ଭାବରେ ଜଡିତ ଏବଂ ପ୍ରତ୍ୟେକ ବିଭାଗ ସହିତ ସମନ୍ୱୟ ରଖିକିରି ହିଁ କାମ କଲେ ରଥଯାତ୍ରା ଭଳିଆ କାମ ଆଗକୁ ଯିବ। ଏବଂ ସବୁଠୁ ବଡ କଥା ହେଲା, କେବଳ ସମନ୍ୱୟ କଥା ବା ଆକ୍ସନ ରିପୋର୍ଟ ଦେଇଦେଲେ ହେବ ନାହିଁ, ତାର କାର୍ଯ୍ୟକାରିତା ହବା ଦରକାର, ଇମ୍ପ୍ଲିମେଣ୍ଟେସନ ହବା ଦରକାର କୋଉଠି ନା ଗ୍ରାଉଣ୍ଡରେ। ତେଣୁ ଗ୍ରାଉଣ୍ଡରେ ରିଫ୍ଲେକ୍ସନ କରିବା ପାଇଁ କି ବିଭିନ୍ନ ମନ୍ତ୍ରୀମାନେ ଯେତେବେଳେ ଆସିଛନ୍ତି, ଦେଖନ୍ତୁ ଆମର ଯେତେବେଳେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଆସିଥିଲେ, ବିଭିନ୍ନ ବଡଦାଣ୍ଡ କଥା କୁହନ୍ତୁ, ସାଇ ଗଳିକନ୍ଦିର ବିଭିନ୍ନ ଜାଗାକୁ ଦେଖିଥିଲେ ଏବଂ ତା ପାଇଁ ଯୋଉଟା ପ୍ରସ୍ତୁତ ହେଇଥିଲା ରୋଡ ମ୍ୟାପ, ସେଇଟା କେତେ ପ୍ରସ୍ତୁତ ହେଇଛି ତାର ସେ ବିଭାଗ ହିଁ ରିପୋର୍ଟ ଦେଇପାରିବ ଯେ କେତେ ପ୍ରକୃତରେ ପ୍ରସ୍ତୁତ ହୋଇଛି। ଆମେ ମଧ୍ୟ ଦେଖୁଛେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ କିଛି କାମ ମଧ୍ୟ ବାକି ରହିଛି। ତେଣୁ ଯୋଉ ଫାଇନାଲ ରିପୋର୍ଟଟି ଆଜି ଆସିବ ଯେ କେତେ ଦିନ ଭିତରେ, ଆଉ 2-4 ଦିନ ଲାଗିପାରେ ବା 3-4 ଦିନ ଲାଗିପାରେ, କିନ୍ତୁ କାମ ସରିବା ଦରକାର। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ସେମାନେ ଗୋଟେ ନୂଆ ଅନୁଭୂତି ନେଇକି ଯିବା ଦରକାର। ଦେଖନ୍ତୁ, ସୁରକ୍ଷା କୁହନ୍ତୁ, ଶୃଙ୍ଖଳା କୁହନ୍ତୁ, ସବୁ ଦିଗରୁ ଏଥରକ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣା ଯାଉଛି। ଦେଖନ୍ତୁ, ପହଣ୍ଡି ପାଇଁ କି ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକ କଥା କୁହନ୍ତୁ ବା ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ହଉ ଆପଣା ଯାଉଛି। ସବୁ ବିଗ୍ରହଙ୍କ ପାଇଁ ଗୋଟି ଗୋଟି ଅଧିକାରୀ ଦିଆଯାଉଛି। ସେଇଭଳି ଭାବରେ ସବୁ ଦେଖନ୍ତୁ, ସୁରକ୍ଷା ପାଇଁ ଏଥର ରଥଯାତ୍ରା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ଗୁରୁତ୍ୱ ଦିଆହେଲା। ବର୍ତ୍ତମାନ ଦେଖନ୍ତୁ, ପୋଲିସ ବିଭାଗ ପାଖରେ ଏସଟିୟୁ ବା ଯୋଉଟାକୁ ସ୍ପେସିଆଲ ଟାକ୍ଟିକାଲ ୟୁନିଟ ଆମେ କହୁଛେ, ସେ ମଧ୍ୟ ଆସିକି ପ୍ରସ୍ତୁତ ହେଇକି ରହିଛି। ରକ୍ଷକ ପ୍ଲସ ଭ୍ୟାନ ମଧ୍ୟ ସେଥିରେ ପ୍ରସ୍ତୁତ ହେଇକି ରହିଛି। ଏବଂ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାରେ ଯୋଡି ହେଇଛନ୍ତି ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ, ସେମାନେ ମଧ୍ୟ ଯୋଡି ହେଇଛନ୍ତି। ତାଙ୍କର ଯୋଉ ଭୂମିକା ରହିଛି ସେମାନେ ତାଙ୍କ ଭୂମିକାକୁ ନିଭେଇବେ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୃଙ୍ଖଳା ଦୃଷ୍ଟିକୋଣରୁ ବିଭିନ୍ନ ଆଙ୍ଗେଲକୁ ବିଚାର କରାଯାଇକିରି କେମିତି ପହଣ୍ଡି ଏରେ ଶୃଙ୍ଖଳା ହବ, ନୀତିରେ ଶୃଙ୍ଖଳା ହବ, କେମିତି ସବୁ ସେବାୟତଙ୍କର ଯୋଉ ଯାହା ଯାହା ଅଭିମାନ, ରାଗ, ରୋଷା ବା ବିବାଦ ରହିଛି ସେ ବିବାଦ ତୁଟି ପାରିବ, ସେ ନେଇକି ସବୁ ସେବକଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ଏବଂ ଗୋଷ୍ଠୀଗତ ଭାବରେ ମଧ୍ୟ ତାଙ୍କର ସହଯୋଗ ଲୋଡାଯାଇଛି। ତାଙ୍କଠାରୁ ସୁଚିନ୍ତିତ ମତାମତ ଗୁଡାକ ମଧ୍ୟ ନିଆଯାଇଛି। ସ୍ୱେରେଜ କୁହନ୍ତୁ, RWSS ବା ଗ୍ରାମାଞ୍ଚଳ ଜଳ ଯୋଗାଣ କୁହନ୍ତୁ, ବିଦ୍ୟୁତ ଯୋଗାଣ କୁହନ୍ତୁ, ସଡ଼କ ପଥରେ ପରିବହନ କୁହନ୍ତୁ, ରେଳପଥରେ ପରିବହନ କୁହନ୍ତୁ, GRP, ରାସ୍ତାଘାଟ ମରାମତି, NH, ପୂର୍ତ୍ତ ବିଭାଗ, ପରିମଳ, ଶାନ୍ତି ଶୃଙ୍ଖଳା ରକ୍ଷା, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ, ଟେଲିଫୋନ ବ୍ୟବସ୍ଥା କୁହନ୍ତୁ ବା ସ୍ୱେଚ୍ଛାସେବା, ଯୋଉ ଅସୁରକ୍ଷିତ କୋଟା ଯେମିତି।
ଧନ୍ୟବାଦ ପ୍ରିୟଦର୍ଶନ, ଏ ସବିଶେଷ ସୂଚନା ଦେଉଥିଲେ କି ବୈଠକ ଆରମ୍ଭ ହୋଇଛି ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ବିତୀୟ ରଥ ସମନ୍ବୟ ବୈଠକ ଏବଂ ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ମଧ୍ୟ ଦାଖଲ କରିବେ ଆଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।